ନମସ୍କାର, ଜୟ ଜଗନ୍ନାଥ। Welcome to our channel. ସମସ୍ତଙ୍କୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର, ସମୟ ହେଇଗଲାଣି 9:30। ତ ମୁଁ ମର୍ଣ୍ଣିଂର ସବୁ କାମ ସାରି ଗାଧୋଇ ସାରିଛି, ଠାକୁର ପୂଜା ସାରି ଏବେ କୁକରରେ ପାଣି ଦେଇଛି, ତ ପାଣି ଗରମ ହେଉଛି, ଭାତ ବସେଇବି। ଆଉ ମେସିନ୍ରେ ସବୁ କପଡ଼ା ପଡ଼ିଛି, ସଫା ହେଉଛି, କିଛି ଧୋଇନି, କାହିଁକିନା ଟିକେ ଏପଟେ କାମ ଥିଲା ବୋଲି ଚଟାପଟ ଚଟାପଟରେ। ସକାଳୁ ବି ଆଜି ମାନେ ବର୍ଷୁଥିଲା ଯେମିତି କୋହଡ଼ା, ତ ସେଇଥିପାଇଁ ଟିକେ ଆଜି ଲେଟ୍ରେ, ଗୁରୁବାର ହେଲେ ବି ଲେଟ୍ରେ ଗାଧିଛି, କାହିଁକିନା ବାହାରେ ଯେମିତି ବର୍ଷା ବର୍ଷୁଥିଲା, ତ ଧୁଆ ପୋଛା କିଛି ତ ବାହାରେ ଝାଡ଼ୁ କରିହେବନି, ସେଇଥିପାଇଁ ଟିକେ ଲେଟ୍ରେ ଫର୍ଚା ଟିକେ କଲାକୁ ତାପରେ ଯାଇକି କାମ ଷ୍ଟାର୍ଟ କଲି। ପୁଅକୁ ଉଠେଇକି ଆଉ କ୍ଲାସ୍ରେ ଜଏନ୍ କଲି, ତାକୁ ବସେଇଲି, ତା ପାଖରେ ବସେଇଲି, ତାପରେ ଯାଇକିନି କାମ ଷ୍ଟାର୍ଟ କଲି। ତ ଏବେ ମୁଁ ସୁଜି ବନେଇଛି ଆଉ ମୋ ପାଇଁ ଚା ବନେଇଛି। ପିଲାମାନେ ସୁଜି ଖାଇବେ, ମୁଁ ଚା, ବିସ୍କୁଟ, ସେଉ ଏମିତି କ'ଣ ଖାଇବି ଟିକେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦେବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ତ ଇଏ ହେଉଛି ସୁଜି, ପିଲାମାନେ ସୁଜି ଖାଇବେ, ଖାଲି କ୍ଷୀର ଦେଇକି ବନେଇଛି। ମୋ ଚା। ଆସ ଆସ, ଆଣ ଆଣ ଆଣ। ସକାଳେ ବାସନ କ୍ଲିନ୍ ହେଇଥିଲା ଏତିକି, ମାନେ କାଲି ଧୁଆ ହେଇନଥିଲା, ତ ଧୋଇକି ଏଇଠି ରଖିଦେଇଛି। ମୋ ଚା। କିଛି ଭଲ ନଥିଲା ଟମାଟୋ ତାଙ୍କର, ଶୁଖିଲା ଶୁଖିଲା, ସେଇଥିପାଇଁ ଅଧା କେଜି ଆଣିଲି। ଇଏ ବି ଅଧା କେଜି ଆଣିଲି, 2 ଦିନ ଚଳେଇ ନେବା। ତ ବାବା ଆଡ଼ୁ ଆସିଲେ ଆଜିକି କାଲି ଆଣିବେ। ଆଉ ବାଗନି ଦେଖୁନୁ ଟମାଟୋ, ଏଇ ଦେଖ। ଭିତରକୁ ନିଅ, ଦେଖି ଭିତରକୁ ଟେକି ନିଅ। ହଁ, ଭିତରକୁ ଟେକି ନିଅ। ଯାଉ, ଲାଲ ଟପ୍ଟା ଆଣ। ବାଇଗଣ ଏତିକି, ବାଇଗଣ ଅଧା କେଜି। ବାଇଗଣ ବି ଦେଖନ୍ତୁ କେତେ କେତେ ବଡ଼ ବଡ଼, ବାଗ ନଥିଲା କିଛି ତାଙ୍କର ବାଇଗଣ। ଅଧା କେଜି। ଫ୍ରେଣ୍ଡସ୍, ଇଏ ହେଲା ଭାତ, ଡାଲି। ଆଜି କଞ୍ଚା ଡାଲି ବନେଇ ଦେଇଛି, ମାନେ ଭାଜିନି, ଭଜା, ମାନେ ବିନ୍ସ, ଆଳୁ, ଝୁଡ଼ୁଙ୍ଗା। ଆଉ ଏଇଟା ଗୋଟେ ଟମାଟୋ ଭଜା କରିଦେଇଛି ଦଳିକି ଖାଇବା ପାଇଁ। ତ ପୁଅକୁ ଟିଉସନ୍ରୁ ଆଣିଲି, ତ ଟିକେ ଲୁଗା ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଲି, କାହିଁକି ନା ଖରାରେ ଯିବା ଆସିବା କଲେ ବେଶୀ ଗରମ ଲାଗିକି ପୁରା ଯେମିତି ମାନେ ଦେହ ମୁଣ୍ଡ କେମିତି କେମିତି ଗୋଟେ ଲାଗୁଛି। ତ ଚେଞ୍ଜ କରିକି ଟିକେ ଧୁଆ ଧୁଇ ହେଇପଡ଼ିଲି, ଟିକେ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି। ପରିବା ଆଣିଥିଲି, ପରିବା ଯେଉଁ ଆପଣମାନଙ୍କୁ ଟିକେ ଦେଖାଉଥିଲି, ମାନେ ଏମିତି ଆଣିଛି ବୋଲି। ତ ଜଣେ କଲ୍ କଲେ ଆମର ସେଇପଟୁ, ମାନେ ଏକାଠି ରହୁଥିଲୁ ସେପଟେ ଆମେ ଯେତେବେଳେ ଭଡ଼ାକୁ ଥିଲୁ। ତ ତାଙ୍କ ବାପା ମା ଆସିଥିଲେ। ତ ସେ କ'ଣ ହେଇଛି ନା, ହସ୍ପିଟାଲ ଆସିଥିଲେ, ତ ଘରର ଚାବିଟା ଏଠି ତାଙ୍କ ରୁମ୍ରେ ଛାଡ଼ି ଦେଇକି ତାଙ୍କ ମା ପଳେଇଥିଲେ। ତ ସେଠି ପୁଣି ମାନେ ତାଳଚେର, ମାନେ ଅଧା ବାଟରେ, ଅଧା ବାଟ ନାହିଁ ତ, ଏଇ ମାର୍କେଟ ସେ ହସ୍ପିଟାଲରେ ଦେଖାଉଥିଲେ ତାଳଚେରରେ। ତ ସେଇ ହସ୍ପିଟାଲ ତାଙ୍କୁ ପୁଣି ନେଇକି ଗଲି, ସେ ଯେଉଁ ଲେଡ଼ି ଯିଏ, ତ ଏକାଠି ରହୁଥିଲୁ। ତ ସେ କଲ୍ କଲେ, କହିଲେ ଆସ ଟିକେ ନେଇଦେବା, ଚାବିଟା ଛାଡ଼ି ଦେଇଛନ୍ତି, ଏଇଠି ଦେଖାଉଛନ୍ତି ହସ୍ପିଟାଲ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଡାଲିଟାକୁ ବସେଇ ଦେଇକି ଚଟାପଟରେ ପଳେଇଲି ସେପଟେ, କାହିଁକି ନା ଏହାଠୁ ଛାଡ଼ିକି ଆସିଲେ ପୁଣି ପୁଅକୁ ତ ଯିବି ଆଣି, ସେଇଥିପାଇଁ। ରହିବା ଏମିତି ମିଶିକି ଆମେ, କାହା ସୁବିଧା ଅସୁବିଧାରେ ସାହାଯ୍ୟ କଲେ ଆମକୁ ବି ସାହାଯ୍ୟ କରିବେ। ତ ଏମିତି ମୋର ସେମିତି କିଛି ଫିଲିଂ ନାହିଁ। ଯିଏ ଯାହା ଯେତେବେଳେ ଯାହା କହୁ ବି ଦେବି, ଯିଏ ଥିଲେ ଥିଲେ ଦେବି, କଦାପି ନାହିଁ କରିବିନି। ଯିଏ ଯାହା ଯେତେବେଳେ କହୁ ସବୁ କଥାକୁ ହଁ କରିବି, ମୋ ଦ୍ୱାରା ଯେତିକି ସମ୍ଭବ କରିବା ପାଇଁ ହଁ କରିବି, ନାହିଁ କରିବିନି। ତ ସେଇଥିପାଇଁ ମୁଁ ଭିଡ଼ିଓଟିକୁ ଅଧାରେ ସେତେବେଳେ ମାନେ ଷ୍ଟପ୍ କରିଦେଲି, କାଟିଦେଲି। କଲ୍ଟା ଆସିଲା ତ ସେଥିପାଇଁ ରିସିଭ୍ କଲି, ତ ସେତିକି ବେଳେ କଟିଗଲା। ତାପରେ ବି ଆଉ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ହେଲାନି, ଛାଡ଼ିକି ଆସିଲି।
ଇଏ ହେଲା ପୁରୀ ଆଉ ଇଏ ହେଲା ତରକାରୀ, ମାନେ ସାଧା ସିମ୍ପଲ୍ ତରକାରୀ ସବୁ ମିଶେଇକି, ଯାହା ଯେତିକି ଥିଲା ପରିବା, ଯାହା ଯେତିକି ପରିବା ଥିଲା ତାକୁ ମିଶେଇକି ତରକାରୀ ବନେଇ ନେଲି। ପୁରୀ ଆଉ ଏ ତକ ବେଲି ଦେଇଛି, ଏଇନୁ ଯାଉଛି ଛାଣିଦେବି। ତାପରେ ଅଟା ଗୁଣ୍ଡରେ ଦଳିଲେ ବି ମୋ ପୁରୀ ପୁରା ନରମ ସଫ୍ଟ ହୁଏ। ଦେଖନ୍ତୁ, ଫୁଲିକି ପୁରା। ମୋତେ ଅଟା ଗୁଣ୍ଡରେ ଦଳିଲେ ତେଲ ଟିକେ ଅପରିଷ୍କାର ହେବ, କିନ୍ତୁ ମୋତେ ଭଲ ଲାଗେ। ମୁଁ ତେଲରେ ବେଲି ପାରିବିନି ଟୋଟାଲି।